ଦି ଜଣ ଦି ସାଇଡ୍ ଦି ଜଣ ଦି ସାଇଡ୍ ଠିଆ ହେଇଗଲେ, ଦି ଆଉ ଜଣ ନେଇ ତାକୁ ସାଥିରେ।
ତା ମଝିରେ ଠିଆ କର। ଦି ଜଣ ଦି ଜଣ ଦି ଜଣ, ବାସ୍ ବାସ୍।
ହେଲା, ଆମେ ଆସିବନି।
ତଳୁ କଲେ କିଛି ଫରକ ପଡ଼ିବନି, ସବୁ ଦେଖ, କିଛି ଦେଖାଯିବନି।
ଚାଲ ହେଲା।
ର ର ର।
ର ର ଭାଇ।
ଗରମ ଲାଗୁଥିବ।
ଆମର ଗୋଟେ ମୋବାଇଲ ଚୋରି କେସ୍ ଆଜି ସେକ୍ଟର 7 ଥାନାରେ ରିପୋର୍ଟ ହେଇଥିଲା। ଶଙ୍କର ତାଣ୍ଡି କମ୍ପ୍ଲେନାଣ୍ଟ ଅଛନ୍ତି। ଏଇ କେସ୍ର ଇନଭେଷ୍ଟିଗେସନ୍ ଆମର ASI Bijay Kumar Khatua କରୁଛନ୍ତି। ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିଲା ଦୁଇ ଜଣ ଏକ୍ୟୁଜ୍, ଜଣେ ହେଉଛି ବିସ୍ମିଲ୍ଲା ଖାନ ଆଉ ଜଣେ ହେଉଛି ସୁବ୍ରତ ମୁଖୀ, ସେମାନେ ଚୋରି କରୁଛନ୍ତି ବୋଲି ସେମାନଙ୍କୁ ଆମେ ଆରେଷ୍ଟ କରୁଛୁ। ଆଉ ତାଙ୍କଠାରୁ ଆମେ 6ଟା ମୋବାଇଲ ଫୋନ୍ ଆଉ ଗୋଟେ ମୋଟର ସାଇକେଲ, ଯେଉଁ ମୋଟର ସାଇକେଲ କି ସେମାନେ କ୍ରାଇମ୍ କରିବା ପାଇଁ ୟୁଜ୍ କରିଥିଲେ, ତାକୁ ଆମେ ସିଜର କରୁଛୁ। ଆଉ ସେ ଏକ୍ୟୁଜ୍ ମାନେ ଆଜି କୋର୍ଟକୁ ଚାଲାଣ ହେବେ।
ଏମାନଙ୍କ ଆଉ କୌଣସି କେସ୍ରେ ବା ଆଉ କୌଣସି ଅପରାଧରେ ସାମିଲ ଅଛନ୍ତି କି ମ୍ୟାଡ଼ାମ?
ଏମାନଙ୍କର ସେଇଟା ଆମେ ତାଙ୍କର ସିଏ ଭେରିଫିକେସନ୍ ଚାଲିଛି, ଆଉ କେଉଁ କେଉଁ ଥାନାର କେସ୍ରେ କି ଅଲଗା କୌଣସି କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି କି।
ମୋବାଇଲକୁ ଯୋଉ ଛଡ଼େଇକି କ'ଣ କରୁଥିଲେ ସେମାନେ?
ବର୍ତ୍ତମାନ ତ ଆମେ ତାଙ୍କ ପାଖରୁ ପାଇଛୁ, ତାଙ୍କର ପୋଜିସନରୁ ଆମେ ସିଜର କରିଛୁ। ସେମାନେ ତାଙ୍କୁ ବିକିଥାନ୍ତେ। ଆଉ ଫର୍ଦର SP ସାର୍ଙ୍କର କିଛି ଅର୍ଡ଼ର ଅଛି। ଆଉ ସାର୍ ଅର୍ଡ଼ର କରିଛନ୍ତି ଯେ ଟୁ ଷ୍ଟପ୍ ସ୍କ୍ରାପ୍ ବିଜନେସ୍, ଆଉ ଯଦି କିଏ ଏହାର ଭାଇଲେଟ୍ କରିବ ତା ନାଁରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ଫର୍ଦର ଅର୍ଡ଼ର ଅଛି ଯେ ଆମର ସବୁ ଥାନାରେ ଭଲସେ ପେଟ୍ରୋଲିଂ କରାଯିବ ଟୁ କମ୍ବେଟ୍ କ୍ରାଇମ୍। ଆଉ ସାର୍ଙ୍କ ପାଖରେ କିଛି କମ୍ପ୍ଲେନ୍ ଆସିଛି, କିଛି ରୋଡ଼ ସାଇଡ଼୍ ରୋମିଓ କଲେଜ ଗାର୍ଲମାନଙ୍କୁ ହଇରାଣ କରୁଛନ୍ତି ବୋଲି, ତା ଉପରେ ବି ଆମର ନଜର ଅଛି ଆଉ ସେମାନଙ୍କୁ ଆମର ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ଆଉ ଫର୍ଦର ଏଇ ଯେଉଁ ୱାଇନ୍ ସପ୍ ମାନଙ୍କରେ ଓପେନଲି କିଛି ମଦ ବିକ୍ରି ହେଉଛି ବା ପିଉଛନ୍ତି, ସେମାନଙ୍କୁ ମଧ୍ୟ ଆକ୍ସନ୍ ନିଆଯିବ। ତାପରେ ଆମର ଯେଉଁ ସିନିୟର ସିଟିଜେନ୍ସ ଅଛନ୍ତି ରାଉରକେଲାରେ, ତାଙ୍କର କେମିତି ପ୍ରପର କେୟାର ନିଆଯିବ ତା ପାଇଁ ଆମେ ଷ୍ଟେପ୍ସ ନେଉଛୁ।
ତୁମେ ଯେଉଁ ରୋଡ ସାଇଡ୍ ରୋମିଓକୁ ତାଗିଦ କରିବା ପାଇଁ କିଛି ଟିମ୍ ଗଠନ କରାଯିବ କି ସେମିତି କ'ଣ କିଛି?
ଆମର ଯାହା ବି ଆମକୁ ଟୁ କମ୍ବେଟ୍ this କ୍ରାଇମ୍ ଯାହା ଟିମ୍ ଗଠନ ହେବ, ପେଟ୍ରୋଲିଂ ରେଗୁଲାର କରାଯିବ, ଆଉ ଏଇଟା କେମିତି ଷ୍ଟପ୍ ହେବ ସେଥିପାଇଁ ଆମେ ଚେଷ୍ଟା କରିବୁ।